କୋରାପୁଟିଆ ଗୀତ ଗାଇ କରି ଢେମସା ମାରୁ ନାନା। ଆନ୍ଧ୍ରପ୍ରଦେଶରେ ପ୍ରଧାନମନ୍ତ୍ରୀ, କିନ୍ତୁ ଚର୍ଚ୍ଚା ଓଡ଼ିଶାରେ। ଗୋଟିଏ କୋରାପୁଟିଆ ଲୋକଗୀତକୁ ନେଇ ଚର୍ଚ୍ଚାରେ ପ୍ରଧାନମନ୍ତ୍ରୀ। ତେବେ ଚାଲନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର। ଆନ୍ଧ୍ରପ୍ରଦେଶକୁ ପ୍ରଧାନମନ୍ତ୍ରୀଙ୍କ ବଡ଼ ଉପହାର, 18,000 କୋଟିର ବିକାଶ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ। ଆନ୍ଧ୍ରପ୍ରଦେଶ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜ୍ୟ ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ବିକାଶମୂଳକ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି। ବିଶାଖାପଟ୍ଟନମ ନିକଟ ଭୋଗାପୁରମରେ ପ୍ରାୟ 5600ରୁ 5700 କୋଟି ଟଙ୍କା ବ୍ୟୟରେ ନିର୍ମିତ ଅଲ୍ଲୁରୀ ସୀତାରାମ ରାଜୁ ଅନ୍ତର୍ଜାତୀୟ ବିମାନ ବନ୍ଦରର ଉଦ୍ଘାଟନ କରିଛନ୍ତି। ଏହି ବିମାନ ବନ୍ଦର ଯୋଗାଯୋଗ ବ୍ୟବସ୍ଥାକୁ ସୁଦୃଢ଼ କରିବା ସହ ପର୍ଯ୍ୟଟନ ଓ ଅର୍ଥନୈତିକ ବିକାଶକୁ ନୂଆ ଗତି ଦେବ ବୋଲି କୁହାଯାଇଛି। କିନ୍ତୁ ଏଥିମଧ୍ୟରେ, ଏହିସବୁ ମଧ୍ୟରେ ପ୍ରଧାନମନ୍ତ୍ରୀ ଚର୍ଚ୍ଚାର ବିଷୟ ପାଲଟିଛନ୍ତି, କାରଣ ଆନ୍ଧ୍ରପ୍ରଦେଶରେ ଓଡ଼ିଶାର ଢେମସା ମାରୁ ନାନା କୋଟିଆ ବିବାଦ ପୁଣି ଜୀବନ୍ତ ହୋଇଛି। କୋରାପୁଟର ଲୋକଗୀତରେ ପ୍ରଧାନମନ୍ତ୍ରୀଙ୍କ ସ୍ୱାଗତ, ଏହା କି ସାଂସ୍କୃତିକ ସମ୍ମାନ ନା କୋଟିଆ ଉପରେ ନୂଆ ବିବାଦ, ଏହା ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଓଡ଼ିଶାର ଢେମସା ମାରୁ ନାନାରେ ମୋଦିଙ୍କୁ ସ୍ୱାଗତ କୋଟିଆକୁ ନେଇ ପୁଣି ଉଠିବ ଏକ ପ୍ରଶ୍ନ। କୋରାପୁଟର ଲୋକଗୀତ ଯଦି ମୁଁ କହିବି, ମୁଁ ନିଜେ କୋରାପୁଟର ଝିଅ। କୋରାପୁଟର ଲୋକଗୀତ ଯେତେବେଳେ ବାଜେ, ସେହି ସମୟରେ ଆମମାନଙ୍କ ପାଦ ତା ତାଳେ ତାଳେ ନାଚିବାକୁ ଆରମ୍ଭ ହୋଇଯାଏ। କୋରାପୁଟର ଏହି ଲୋକଗୀତ ଯାହାକି କୋରାପୁଟ ବାସିନ୍ଦା ପାଇଁ ଗୋଟିଏ ଗର୍ବ ଅଟେ, କୋରାପୁଟର ଗୋଟିଏ ପରିଚୟ ଅଟେ। କୋରାପୁଟର ଲୋକଗୀତ ଆନ୍ଧ୍ରର ମଞ୍ଚରେ ବା ଆନ୍ଧ୍ରପ୍ରଦେଶରେ ବାଜିବା କାହାର ଐତିହ୍ୟ ଢେମସା ମାରୁ ନାନା, ଏହା ଗୋଟିଏ ଦୃଷ୍ଟି ଭାବରେ, ଗୋଟିଏ ଦୃଷ୍ଟିକୋଣ ଭାବରେ ସୃଷ୍ଟି କରିଛି ରାଜନୈତିକ ପ୍ରଶ୍ନବାଚୀ। ଆନ୍ଧ୍ରପ୍ରଦେଶରେ ହେଉଥିବା ଉଦ୍ଘାଟନ ସମୟରେ, ପିଏମ୍ ମୋଦିଙ୍କ ଦ୍ୱାରା ଉଦ୍ଘାଟନ ହେଉଥିବା ସମୟରେ ଓଡ଼ିଶାରେ ଯେଉଁ ଚର୍ଚ୍ଚାର ବିଷୟ ପାଲଟିଛି ଢେମସା ମାରୁ ନାନା ଗୀତ, ନିଶ୍ଚିତ ଭାବରେ ଆପଣମାନେ ମଧ୍ୟ ଯଦି ଶୁଣିବେ, ଆପଣମାନଙ୍କୁ ହୃଦୟସ୍ପର୍ଶୀ ଲାଗିବ। ମୁଁ ଗୋଟିଏ ପଙ୍କ୍ତି ବା ଗୋଟିଏ ଲାଇନ୍, ଗୋଟେ ଧାଡ଼ି ଗାଇବାକୁ ଚାହିଁବି। କୋରାପୁଟିଆ ଗୀତ ଗାଇ କରି ଢେମସା ମାରୁ ନାନା, କୋରାପୁଟିଆ ଗୀତ ଗାଇ କରି ଢେମସା ମାରୁ ନାନା। ଏହି ଗୀତକୁ ଆପଣମାନେ ଯଦି ଶୁଣିବାକୁ ଚାହୁଁଛନ୍ତି, ତାହେଲେ ୟୁଟ୍ୟୁବରେ ଆପଣ ସର୍ଚ୍ଚ କରିପାରିବେ କୋରାପୁଟିଆ ପରବ ଗୀତ ଢେମସା ମାରୁ ନାନା, ଯାହା ନିଶ୍ଚିତ ଭାବରେ ଆପଣମାନଙ୍କୁ ମଧ୍ୟ ତାହାର ତାଳେ ତାଳେ ଝୁମେଇ ଦେବ ଏବଂ ନାଚେଇ ଦେବ। ଏହା କେବଳ ସାଂସ୍କୃତିକ ସମ୍ମାନ କହିବା ନା କୋଟିଆ ବିବାଦକୁ ପୁଣି ଜୀବନ୍ତ କରିଦେଇଥିବା ଏକ ନୂଆ ଅଧ୍ୟାୟ, ଉତ୍ତର ସମୟ କହିବ। ଗୀତ ଗୋଟିଏ, କିନ୍ତୁ ପ୍ରଶ୍ନବାଚୀ ଅନେକ ସୃଷ୍ଟି ହେଉଛି। ଢେମସା ମାରୁ ନାନାକୁ ନେଇ ଆରମ୍ଭ ହୋଇଥିବା ଏହି ଚର୍ଚ୍ଚା ଆଗକୁ କେଉଁ ମୋଡ଼ ନେବ, ତା ଉପରେ ସମସ୍ତଙ୍କ ନଜର। ସଂସ୍କୃତି ସୀମା ମାନେ ନାହିଁ, କିନ୍ତୁ ସୀମା ବିବାଦ ମଧ୍ୟରେ ସଂସ୍କୃତିକୁ ନେଇ ଉଠିଥିବା ପ୍ରଶ୍ନ ସ୍ୱାଭାବିକ ଅଟେ। ଏହି ଘଟଣାକୁ ନେଇ ଆପଣଙ୍କ ମତ କ'ଣ, ଆମକୁ ନିଶ୍ଚିତ ଭାବରେ ଜଣାନ୍ତୁ ଆମମାନଙ୍କର କମେଣ୍ଟ ସେକ୍ସନରେ। ନିଶ୍ଚିତ ଭାବରେ ଆପଣଙ୍କ ମତାମତ ଜଣାନ୍ତୁ। ଯଦି ଆପଣଙ୍କୁ ଏହି ଖବର ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ଆମ ନ୍ୟୁଜ୍ ରୁମ୍କୁ କରିବା ଜମା ଭୁଲନ୍ତୁ ନାହିଁ।